ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କ ଦ୍ୱାରା ପଞ୍ଚାୟତ ପଞ୍ଚାୟତ ବୁଲି କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ। ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଶେଷ ଦିନରେ ତିନି ଗୋଟି ଗ୍ରାମ ପଞ୍ଚାୟତ ଯଥା କଣ୍ଟାଗାଁ, ଝରିଗୁମା, ପାତ୍ରପୁଟଠାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଓ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଡାକି କାର୍ଯ୍ୟାଦେଶ ଭତ୍ତା ପ୍ରଦାନ କରିଥିଲେ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଉପସ୍ଥିତ ରହିଥିଲେ। ତତ୍ସହିତ ତେନ୍ତୁଳିଖୁଣ୍ଟିର ବିଏସ୍ଏସ୍ ଓ ବଳରାମ ସୁନା, ଏଇଇ ଶାନ୍ତିଲତା ହେମ୍ବ୍ରମ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ଗଜେନ୍ଦ୍ର ସଗରିଆ, ଦେବକୀ ନାୟକ, ସୂର୍ଯ୍ୟ ରନ୍ଧାରୀ, ଡମ୍ବୁରୁ ନାୟକ, ସୁଷମା ପ୍ରଧାନୀ, ସାବିତ୍ରୀ ମାଝୀ, କୃଷ୍ଣ ନାୟକ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମେ ଶ୍ରୀ ପ୍ରଧାନୀ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ସରକାରଙ୍କ ସୂଚନା ମୁତାବକ ସମୁଦାୟ ତିନି ଗୋଟି ପଞ୍ଚାୟତର ପିଏମ୍ କାର୍ଯ୍ୟାଦେଶ 68ଟି ଥିବାବେଳେ 31ଟି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ସାଂସଦ ଅଭିଭାଷଣରେ କହିଥିଲେ ଯେ ତେନ୍ତୁଳିଖୁଣ୍ଟି ବ୍ଲକର ରୋଡ ରାସ୍ତା ଉପରେ ଆଲୋକପାତ କରି ଖୁବ୍ ଶୀଘ୍ର ରାସ୍ତାର ଉନ୍ନତି କାର୍ଯ୍ୟ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଏବଂ ବିଏସ୍ଏସ୍ଙ୍କୁ ପଞ୍ଚାୟତ ପଞ୍ଚାୟତ କ୍ୟାମ୍ପ କରି ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଡକୁମେଣ୍ଟସ ନେଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ କଣ୍ଟାଗାଁ ପଞ୍ଚାୟତ, ଝରିଗୁମା ପଞ୍ଚାୟତ ଏବଂ ପାତ୍ରପୁଟ ପଞ୍ଚାୟତ, ତିନୋଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ହିତାଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ତା ସହିତ କିଛି ଓଏପି ମଧ୍ୟ ବଣ୍ଟନ କରାଯାଇଛି। ଯେଉଁମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ ସାଙ୍କସନ୍ ହେଇଥିଲା, ସେମାନେ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ନ ଦେଇ ବିଭିନ୍ନ ପଞ୍ଚାୟତରେ ଯାଇକି ଦେବାର ବ୍ୟବସ୍ଥା ଆମେ କରୁଛୁ। ଏହାଦ୍ୱାରା ସୋସିଆଲ ଡିଷ୍ଟାନ୍ସିଂକୁ ଟିକେ ଗୁରୁତ୍ୱ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଉଛି। ତେଣୁ ସରକାରଙ୍କର ଯେତେ ଯୋଜନା ରହିଛି, ଲୋକମାନେ ଭଲ ଭାବରେ କେମିତି ପାଇବେ, ସୁରୁଖୁରୁରେ କେମିତି ପାଇବେ, ତା ପାଇଁ ବ୍ୟବସ୍ଥା କରାହେଉଛି। ତା ସହିତ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ସେ ଉପରେ ମଧ୍ୟ ଆଲୋଚନା କରାହେଉଛି। ମୁଁ ଭାବୁଛି ଜନସାଧାରଣ ଯେଉଁ ଆଶା ବିଶ୍ୱାସରେ ଆମକୁ ଯେଉଁ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ସେଥିପାଇଁ ଲୋକଙ୍କର କେମିତି କାମ ହେଇପାରିବ, ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯେଉଁ ଯୋଜନା ଆସୁଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଅଧୀନସ୍ଥ ଆମର ପାତ୍ରପୁର, ଝରିଗୁମା, କଣ୍ଟାଗାଁ ଏଭଳିଆ ତିନିଟି ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ କିରି ଆମର ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ ଏବଂ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତାର ବଣ୍ଟନ କାର୍ଯ୍ୟକ୍ରମ ଥିଲା। ୟା ପୂର୍ବରୁ ବି ଆମ ଗତ 3 ଦିନ ଧରି ପଞ୍ଚାୟତ ପଞ୍ଚାୟତ ଯାଇ ନନ୍ଦାହାଣ୍ଡି ତଥା ଆମର ଯେଉଁ 12ଟି ପଞ୍ଚାୟତ ବିତରଣ କରିଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଆମର ଯେଉଁ ଯେତେ ସବୁ ସରକାରୀ ଜନହିତକାରୀ ଯୋଜନା ସବୁ କରୁଛନ୍ତି, ସେଗୁଡ଼ାକ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଏ ଯେଉଁ କରୋନା ଭଳି ମହାମାରୀ ସମୟରେ, ସେଇଟା ଜାଣିବା ପାଇଁ ବୋଲି ଏବଂ ସେଗୁଡ଼ାକ ତଦାରଖ କରିବା ପାଇଁ ଏବଂ ଲୋକଙ୍କ ସାଙ୍ଗରେ ଆରି ଭିତରେ ବି କରୋନା ସମୟରେ ବି ଆମେ ଲୋକଙ୍କର ସମସ୍ୟା ପ୍ରତି ଅବଗତ ହେବା ପାଇଁ ଆଜିର ଏ ଯେଉଁ ପଞ୍ଚାୟତ ପଞ୍ଚାୟତ ବୁଲିକି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ। ଏବଂ ତାରି ସହିତ ଆମେ କରୋନା ବିଷୟରେ ସେମାନଙ୍କୁ ସଚେତନ କରିପାରିବା ଯେ ଆମେ ଯାହା ଶୁଣିବାକୁ ପାଉଛୁ, ଆଗାମୀ ଶୀତ ଋତୁଟା ଆମ ପାଇଁ ଆହୁରି ଭୟଙ୍କର ହେଇପାରେ। ସେଇଥିପାଇଁ ବୋଲି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ଆମର ଯେଉଁ ବ୍ଲକ ତରଫରୁ ସବୁ ଆୟୋଜନ ହେଇଥିଲା, ପଞ୍ଚାୟତ ଲେଭେଲରେ ସବୁ ହେଇଥିଲା ଏବଂ ଆଜି ବହୁତ ଖୁସିର ସହିତ ଏଇ ଯେଉଁ ତାଙ୍କର ହିତାଧିକାରୀମାନେ ତାଙ୍କର ଯେଉଁ ଯୋଗ୍ୟତା ଅନୁସାରେ ଆଜି ସବୁ କାର୍ଯ୍ୟାଦେଶ ହଉ ବା ଭତ୍ତା ହଉ, ସେ ନେଇକି ଯାଇଛନ୍ତି, ଖୁସି ଅନୁଭବ କରୁଛନ୍ତି। ଇଏ ହେଉଛି ଆମ ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ଆମେ ବି ଖୁସି ମନେ କରୁଛୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.